ପୁରୀ ଡେଲାଙ୍ଗ ଚାଇଁପୁର ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ପଞ୍ଚାୟତ ଅଫିସ ଆଗରେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ନାରାୟଣ ଶାନ୍ତି ରାୟଙ୍କ ଉପରକୁ କିଛି ଦୁର୍ବୃତ୍ତ ପିଷ୍ଟା ମାଡ଼ କରିଛନ୍ତି। ସୂଚନା ଅନୁସାରେ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ଲୋକେ କୌଣସି କାର୍ଯ୍ୟ କରାଇ ନ ଦେବାକୁ ଆଗରୁ ଧମକ ଚମକ ଦେଉଥିବା ଅଭିଯୋଗ ଡେଲାଙ୍ଗ ବିଡିଓଙ୍କ ନିକଟରେ କରାଯାଇଛି। ତେଣୁ ଘଟଣା ସହ ଏହାର ଲିଙ୍କ ଥିବା ସନ୍ଦେହ କରାଯାଉଛି। ବିଡିଓ ଘଟଣା ନେଇ ଡେଲାଙ୍ଗ ଥାନା, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଦକ୍ଷିଣ ପଟ ପିଣ୍ଡା ଦାଢ଼ରେ ମୁଁ ଗାଡ଼ିଟା ମୋର ଷ୍ଟାଣ୍ଡ ମାରିଲି। ଷ୍ଟାଣ୍ଡ ମାରିଲା ବେଳକୁ ଷ୍ଟାଣ୍ଡ ମାରିକି ମୁଣ୍ଡରୁ ହେଲମେଟଟା କାଢ଼ିଲି। ହେଲମେଟଟା କାଢ଼ିଲା ବେଳକୁ ସେ ପିଲାଟି ପିଣ୍ଡା ଉପରେ ଚଢ଼ିକି ଗୋଟେ ଚକୋଲେଟ୍ ଡବାରେ ବିସ୍ତା ଭର୍ତ୍ତି କରି ରଖିଥିଲା। ମୁଁ ଯେତେବେଳେ ହେଲମେଟଟା କାଢ଼ିଦେଲି, ମୋ ଗାଡ଼ି ହ୍ୟାଣ୍ଡେଲ ଲଗେଇଦେଲି, ସେ ମୋ ଚୁଟିଟା ପିଣ୍ଡା ଉପରେ ବି ସେ ଉଚ୍ଚାରେ ରହିଗଲା। ମୁଁ ମୋ ଚୁଟିକି ଧରିକିରି ଢାଳିଲା, ଢାଳିକି ପୁଣି ମୋ ମୁହଁରେ ବି ଢାଳିଲା।
ସେ ଆସିଲେ ଏବଂ ଗାଡ଼ିରୁ ଓହ୍ଲେଇଲେ। ସାଙ୍ଗେ ସାଙ୍ଗେ 2 ଜଣ ପିଲା ଆସିଲେ, ଜଣେ ତାକୁ ଧରିଲା ଆଉ ଜଣେ ସେ ହେଲମେଟକୁ ଜବରଦସ୍ତ କାଢ଼ି ତା ଦେହରେ ଗୁହ ଫୋପାଡ଼ିଲା ମୁଣ୍ଡ। ପଳେଇ ଆସିଲେ, ମୋତେ ଗୋଟେ ରିପୋର୍ଟ ଲେଖିକି ଦେଲେ। ମୁଁ ତାକୁ IIC Delang କୁ ପଠେଇଛି, ତା ସହିତ ଆମର PD, collector ସବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ଯେଉଁଭଳି ଭାବେ ପୁରୀ ଡେଲାଙ୍ଗ ଚାଇଁପୁର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, କିଛି ଦୁର୍ବୃତ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରକୁ ପିଷ୍ଟା ଫୋପାଡ଼ିଛନ୍ତି, ପ୍ରକୃତରେ କ'ଣ ରହିଛି ଘଟଣାଟି?
ନିଶ୍ଚିତ ଲିପି, ଏକ ନିନ୍ଦାଜନକ ଘଟଣା। ଇଏ ଡେଲାଙ୍ଗର ଚାଇଁପୁର ପଞ୍ଚାୟତର ଘଟଣା। ଯିଏ ଆମର ପଞ୍ଚାୟତ କାର୍ଯ୍ୟବାହୀ ଅଧିକାରୀ ପ୍ରକାଶ ନାରାୟଣ ସୁନରାୟ ଯିଏ ଅଛନ୍ତି, ସେ ପଞ୍ଚାୟତକୁ ଯାଉଥିଲେ। ଆଜି କୌଣସି ଏକ ଜନଶୁଣାଣି ଥିଲା। ସେ ପଞ୍ଚାୟତ ପାଖାପାଖି ଥିବା ସମୟରେ ହିଁ ତାଙ୍କୁ କିଛି ଦୁର୍ବୃତ୍ତ ଆସି ବାଲ୍ଟିରେ ବିଷ୍ଠା ତାଙ୍କ ଉପରେ ଢାଳି ଦେଇଥିଲେ ଏବଂ ସେଇ ଜାଗାରୁ ହିଁ ସେ ଯାହା ଆମ ସହିତ କଥା ହଉଥିଲେ, ତା ପୂର୍ବରୁ ସେ ବି ଆମକୁ କହିଥିଲେ କି କିଛି ଦୁର୍ବୃତ୍ତ, ସେ ସିଧାସଳଖ ଏକ୍ସ ସରପଞ୍ଚଙ୍କ ନାଁରେ ମଧ୍ୟ ଏକ ଅଭିଯୋଗ ଆଣିଛନ୍ତି, ଯେ ପୂର୍ବତନ ସରପଞ୍ଚ ଥିଲେ ପ୍ରଦ୍ୟୁମ୍ନ ପରିଡ଼ା ବୋଲି ଯିଏ ଥିଲେ, ନିଲମ୍ବିତ ଅଛନ୍ତି, ତାଙ୍କ ନାଁ ସେ ନଉଛନ୍ତି ଏବଂ ତାଙ୍କରି କର୍ମକର୍ତ୍ତା ଏଭଳି କାଣ୍ଡ ଘଟେଇଛନ୍ତି ବୋଲି କହୁଥିଲେ। ଏବଂ ବିଡିଓ ଆମ ସହିତ କଥା ହେଇଥିଲେ। ବିଡିଓ ମଧ୍ୟ କହୁଥିଲେ କି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ କରେଇ ଦେବୁ ନାହିଁ ପଞ୍ଚାୟତର ବୋଲି ସେ ମଧ୍ୟ ଅଭିଯୋଗ କରିଥିଲେ। ଏଇ ଘଟଣା ଉପରେ ସାରା ବ୍ଲକରେ ମଧ୍ୟ ଏକ ନିନ୍ଦାର ଘଟଣା ଘଟିଛି ବୋଲି ଜନସାଧାରଣ ଆଲୋଚନା କରୁଛନ୍ତି ଏବଂ ଅପରପକ୍ଷେ ବିଡିଓ ମଧ୍ୟ ଏ ଘଟଣା ଉପରେ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କ ଆଗରେ ଏ ଅଭିଯୋଗ କରିଛନ୍ତି, କିଭଳି ଭାବରେ ଯିଏ ଏକ ଅଘଟଣ ଘଟେଇଛି କିଭଳି ତାଙ୍କୁ ଦଣ୍ଡ ଦିଆଯିବ ଏବଂ ଡେଲାଙ୍ଗ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ଲିପି।
ନିହାତି ରୂପେ ଅରୁଣ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଡେଲାଙ୍ଗ ଥାନାରେ ମଧ୍ୟ ଏନେଇ ଅଭିଯୋଗ ହୋଇସାରିଛି। ତେବେ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।